ସମ୍ବଲପୁର ସ୍ଥିତ ହୋମିଓପାଥି କଲେଜରେ ତାଲା ମାରିଲେ ଛାତ୍ରଛାତ୍ରୀ। କଳା ବ୍ୟାଚ୍ ପିନ୍ଧି ଧାରଣା ଦେଉଥିବା ଛାତ୍ରଛାତ୍ରୀ ବିଭିନ୍ନ ଦାବି ପୂରଣ ନେଇ ଆଜି ଯାଏ ସ୍ୱାସ୍ଥ୍ୟ ବିଭାଗକୁ ଅଲ୍ଟିମେଟମ୍ ଦେଇଥିଲେ। ଅଲ୍ଟିମେଟମ୍ ସରିଥିବା ବେଳେ ସେମାନଙ୍କର କୌଣସି ପ୍ରକାର ଦାବି ପୂରଣ ହୋଇନାହିଁ। ଫଳରେ ଛାତ୍ରଛାତ୍ରୀ ଆଜି କଲେଜରେ ତାଲା ମାରିଛନ୍ତି। ରାଜ୍ୟର ଅନେକ ହୋମିଓପାଥିକ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ହୋମିଓପାଥି ପାଇଁ କୌଣସି ନିଯୁକ୍ତି ସୁଯୋଗ ସରକାର ସୃଷ୍ଟି କରୁନଥିବା ଅଭିଯୋଗ ହୋଇଛି। ନୂଆ ଡିସ୍ପେନ୍ସରୀ ମଧ୍ୟ ଖୋଲୁନଥିବା ଅଭିଯୋଗ ହୋଇଛି।
ତାଙ୍କ ଜେନୁଇନ୍ ଡିମାଣ୍ଡ ହେଉଛି ଯେ ଆମର ବିଭିନ୍ନ ଡିସ୍ପେନ୍ସରୀ ଆହୁରି ଖୋଲାଯାଉ, ତଥା ଯେତେବେଳେ ଡିସ୍ପେନ୍ସରୀ ଖୋଲାଯିବ ତ ତା ସହିତ ଆମର ମେଡ଼ିକାଲ ଅଫିସର ପୋଷ୍ଟ ବି ଇନକ୍ରିଜ୍ ହେବ। ବହୁତ ବର୍ଷ ହେଲା, 20 ବର୍ଷ, ଦୀର୍ଘ 20 ବର୍ଷ ହେଲାଣି ଆମର ମେଡ଼ିକାଲ ଅଫିସର ନୂଆ ପୋଷ୍ଟ କ୍ରିଏସନ୍ ହେଇନି। ଯେତିକି ଆଗରୁ କ୍ରିଏସନ୍ ହେଇଥିଲା ସେତିକି ରହିଛି। ତେଣୁ ପିଲାମାନଙ୍କର ଜେନୁଇନ୍ ଡିମାଣ୍ଡ ଅନୁସାରେ ସେମାନେ ଏଇଟା ପାଇଁ ପ୍ରୋଟେଷ୍ଟ କରୁଛନ୍ତି।
ଏଠୁ ବାହାରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ କାହିଁକି ନାହିଁ? ମାତ୍ର 4ଟି କଲେଜ ହୋମିଓପାଥି ପାଇଁ, ଏ 4ଟି ସିଟ୍ ହୋମିଓପାଥିରେ ଆଉ 30ଟି ସିଟ୍ ଆୟୁର୍ବେଦିକରେ, ଏତିକି ହିଁ ପିଜି ସିଟ୍ ଅଛି ଆମ ଓଡ଼ିଶାରେ ଟୋଟାଲ୍ ଆଭେଲେବୁଲ୍। ତ ଏ ଜିନିଷକୁ ବୃଦ୍ଧି କରାଯାଉ। ଆଉ ଯେହେତୁ ଲେକ୍ଚରର ଷ୍ଟାଫ୍ ଅନଆଭେଲେବିଲିଟିରେ ପିଜି ବନ୍ଦ ହେଇ ଚାଲିଛି, ସେ ଜିନିଷକୁ କେମିତି ସଜାଗ ରଖିପାରିବ, ସେ ଜିନିଷକୁ ମଲା ଜିନିଷକୁ କେମିତି ଉଠେଇକି ପୁଣି ଗଭର୍ଣ୍ଣମେଣ୍ଟ ସଜାରୁ କରିପାରିବ, ସେ ଜିନିଷ ପାଇଁ ଆମେ ଡିମାଣ୍ଡ କରୁଛୁ।